ମନ୍ଦିର ଯୋଉଟାକି ଫେମସ୍।
ଶିରିଡ଼ି ସାହିରେ ଆମର ସବୁ ବୁଲାବୁଲି ସରିଲା। ବର୍ତ୍ତମାନ ସକାଳ ସମୟ, ଆଉ ଆମେ ବର୍ତ୍ତମାନ ଜଳିଆ ଫଳିଆ ଖାଇକି ବର୍ତ୍ତମାନ ଆମେ ଟିକେ ବାହାରିବୁ ମାନେ ଅନ୍ୟ ଜାଗାକୁ। ସେଥିପାଇଁ ସମସ୍ତେ ଆମେ ପଳେଇ ଆସିଛୁ ବର୍ତ୍ତମାନ ଜଳିଆ ଖାଇବା ପାଇଁ ହୋଟେଲରେ। କାଲି ଯେଉଁ ଖାଇଥିଲୁ ସେ ହୋଟେଲରେ, ସେମ୍ ହୋଟେଲରେ ଜଳିଆ ଖାଇବୁ।
ଆଚ୍ଛା।
ଭଲ ଲାଗୁଛି। ଆମେ ସମସ୍ତେ ବସିଛନ୍ତି ଜଳିଆ ଖାଇବା ପାଇଁ।
ତ ଖାଇସାରିକି ଆମେ ସମସ୍ତେ ବାହାରିଲୁ ଶନିଦେବଙ୍କ ମନ୍ଦିରକୁ, ଶନି ସିଗ୍ନାପୁର। ତ ସମୟ ଥିଲା ବହୁତ ହି କମ୍, ତ ଆଜି ହିଁ ସମସ୍ତଙ୍କୁ ପୁଣି ରିଟର୍ନ ବି କରିବାର ଥିଲା। ତ ତରତର ହେଇ କେବଳ ଶିରିଡ଼ି ସାଇ ଆଉ ଶନିଦେବଙ୍କ ମନ୍ଦିର ଏଇ ଦିଟା ହିଁ କମ୍ପ୍ଲିଟ୍ କରିବୁ ଭାବିଲୁ। ପହଞ୍ଚୁ ପହଞ୍ଚୁ ଡ୍ରାଇଭର ଆମକୁ ନେଇଯାଇଥିଲେ କ'ଣ ସେଠାକାର ଲୋକାଲ ବ୍ରାହ୍ମଣମାନଙ୍କ ପାଖକୁ, କାରଣ ସେମାନେ ହିଁ ଶନିଦେବଙ୍କର କେମିତି ପୂଜା ବିଧି ସେଇ ବିଷୟରେ ଜାଣିବେ ଆଉ କହିବେ ବୋଲିକା। ତ ସେଥିପାଇଁ ଆମେ ଯାଇକି ପହଞ୍ଚି ଯାଇଥିଲୁ ତାଙ୍କ ପାଖରେ, ଆଉ ସିଏ ଆମକୁ ସିନ୍ଦୁର ଚନ୍ଦନ ଲଗେଇଥିଲେ ଆଉ ଶନିଦେବଙ୍କର ଯେତକ ଯାକ ମାହାତ୍ମ୍ୟ ଆଉ କ'ଣ କ'ଣ ରହିଛି ବିଧିବିଧାନ, ତାଙ୍କୁ କେମିତି କ'ଣ ପୂଜା କରିପାରିବ, ସେ ସବୁ ବିଷୟରେ ଆମକୁ ବତେଇଥିଲେ। ତାପରେ ସେଇଠୁ ପୂଜା ସାମଗ୍ରୀ ନେଇକି ବାହାରିଲୁ ଆମେମାନେ ମନ୍ଦିର।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଶନିଙ୍କ ମନ୍ଦିର, ଯୋଉଟାକି ଫେମସ୍। ଶିରିଡ଼ି ସାଇ ଆସିବ, ଶନିଙ୍କ ମନ୍ଦିର ହବ ନ ଆସିବ, ସେମିତି ହବନି।
ଯେହେତୁ ନିୟମ ଥିଲା କି ଶନି ବାବାଙ୍କ ମନ୍ଦିରରେ ନଡ଼ିଆ ଭଙ୍ଗା ନ ଯାଇକି ଏମିତି ଡାଇରେକ୍ଟ ରଖାଯିବ, ତ ସେଇ ସ୍ଥାନ ଥିଲା ନଡ଼ିଆ ରଖିବା ପାଇଁ। ତ ସେଠାରୁ କିଛି ଦୂର ଗଲା ପରେ ପୁଣି ଥିଲା ତେଲ ଆଉ କଳା ରାଶି, ଯୋଉଟା କି ଶନିଦେବଙ୍କର ବହୁତ ହି ପ୍ରିୟ, ତ ସେଇଟା ଢାଳିବା ପାଇଁ।
ଶନିଦେବ କହିଛନ୍ତି ସବୁ ଜିନିଷ ବୁଝିଲେ, ଶନିଦେବ କହିଛନ୍ତି କି କର, ରାଜନୀତି ପ୍ରାପ୍ତି କରିବ।
क्या बात!
ସେଇଟା ହେଉଛି 500 ଟଙ୍କା ବାଲା, ପର ପର୍ସନ 500 ଟଙ୍କା।
ସେଠି ଯିବା ପାଇଁ?
ହଁ, ସେ ଉପରେ ଯାଇ ପକେଇବା ପାଇଁ। ବାକି ଜେଲ ଲୋକ ଆଉ ଶନିଦେବ ତାଙ୍କ ପାଖ ଲୋକ ପରା, 500 ଟଙ୍କା ଦେଲେ ସେ ପାଖରେ ପହଞ୍ଚି, ବାକି ଆମେ ଟିକେ ଦୂର ରହୁ।
ଏହା ଛଡ଼ା ଆହୁରି ଗୋଟିଏ ମେନ୍ ନିୟମ ଥିଲା, ଯୋଉଟା କି ଥିଲା କି ସ୍ତ୍ରୀ ଲୋକମାନେ କିମ୍ବା କୌଣସି ଝିଅମାନେ ଦେଖିପାରିବେନି ଶନି ବାବାଙ୍କୁ ଡାଇରେକ୍ଟ ସିଧା। କୌଣସି କର୍ଣ୍ଣରରେ ରହିକି ଦେଖିପାରିବେ, କିନ୍ତୁ ଡାଇରେକ୍ଟ ସିଧା ଦେଖିଲେ ଭଲ ନୁହଁ। ତ ସେଇଠି କଥା ଆମକୁ କହିଥିଲେ ବ୍ରାହ୍ମଣ।
ଏଠି ଏବେ ନୂଆ ଶନିଙ୍କର ସବୁ କେଡ଼େ ବଡ଼ କରାହେଇଛି, ସବୁ ଅଲଗା ଅଲଗା ଗ୍ରହ ମାନଙ୍କର, ଜୁପିଟର।
ଇଏ ମର୍କ୍ୟୁରି, ବୁଧ।
ମର୍କ୍ୟୁରି।
ହଉ, ତୁ ଆସିଲୁ, ଭଲ ହେଲା, ଗୋଟେ ପିଲାକୁ ଦେଖି।
ଗୋଟେ ପିଲାକୁ ବି ଦେଖିବି। ଆଉ ମୁଁ ଆହାନ ମତେ ଛାଡ଼ି।
ଦେଖ, ଇଏ ଶୁକ୍ର, ଭିନସ୍। ମୁନ୍ ଦେଖିଲ, ନବଗ୍ରହରେ ମୁନ୍ ବି ଯାଏ।
ମୁନ୍। ମଙ୍ଗଳ, ମାର୍ସ, ରାହୁ।
କେତୁ।
ହେଲା, ଏମାନେ ହେଲେ ନବଗ୍ରହ।
ତ ସବୁ ବୁଲାବୁଲି ପରେ ସମସ୍ତେ ମିଶି ଉଠେଇଲୁ ଫ୍ୟାମିଲି ଫଟୋ ବହୁତ ସାରା। ଆଉ ପିଲାମାନେ ତ ବହୁତ ହି ମଜା କରିକି ଫଟୋ ଉଠଉଛନ୍ତି। ପୁରା ଏନ୍ଜୟ କଲୁ ଶିରିଡି ସାଇ ଯାତ୍ରା 2 ଦିନର, ପୁରା ମଜା ଲାଗିଲା। ଯେହେତୁ ସମସ୍ତଙ୍କୁ ପୁଣି କରିବାର ଥିଲା ରିଟର୍ନ, ତ ସମସ୍ତେ ବହୁତ ହି ବ୍ୟସ୍ତ ଥିଲେ। ଆଉ ଆମମାନେ ବାହାରିଲୁ ଯିବା ପାଇଁ ଖାଇବାକୁ, ଲଞ୍ଚ କରିବାକୁ। ଆଉ ରାସ୍ତାରେ ବହୁତ ହି ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଥିଲା, ଯେମିତିକି ବହୁତ ହି ବଡ ବଡ ବଳଦ, ଯୋଉମାନଙ୍କର ପୁରା ବହୁତ ବଡ ବଡ ଶିଙ୍ଗ, ସେମାନେ ସବୁ ଆଖୁ ପେଡୁଥିଲେ। ବହୁତ ହି ସୁନ୍ଦର ନଜାରା ଥିଲା।
ଆସିକି ପହଞ୍ଚିଗଲୁ ସୁଇଟ୍ ହୋମ୍। ଆମମାନେ ରହିଯିବୁ, ସମସ୍ତେ ଖାଇକି ବାହାରିବେ ଆଜି ଟ୍ରେନରେ। ହଁ, ଅନମୋଲ ପୁଣି ଏକୁଟିଆ ହେଇଯିବ। ସମସ୍ତେ ସେଥିପାଇଁ ତରତରରେ ଅଛନ୍ତି। ହୋଟେଲଟା ପୁରା ମସ୍ତ ଅଛି। ଖାଇବାକୁ ଆସିକି ପହଞ୍ଚିଗଲୁ। ସିନେରୀ ବଢ଼ିଆ ହେଇଛି, ଗଛ ବି ବଢ଼ିଆ, ପ୍ଲେ ଗ୍ରାଉଣ୍ଡ ବି ଅଛି।
ଯେହେତୁ ଆମେ ଥିଲୁ ବହୁତ ଲୋକ, ତ ସେଇଥିପାଇଁ ଆମମାନଙ୍କ ପାଇଁ ପୁରା ସ୍ପେଶାଲ ଖାଇବା ଜାଗା ଆରେଞ୍ଜମେଣ୍ଟ କରିବାକୁ ପଡ଼ିଲା, କାରଣ ବହୁତ ହି ସର୍ଟ ଜାଗା ଥିଲା ଆଉ ସେପଟେ ଜାଗା ନଥିଲା। ତ ସେଥିପାଇଁ ଆମକୁ କେବଳ ହିଁ ଆଣିକି ଭିତରେ ବସିବାକୁ ଆଲାଉ। ତ ପୁରା ଫ୍ୟାମିଲି ବସି ପଡ଼ିଲୁ ଖାଇବାକୁ।
A few moments later.
3-4 ଘଣ୍ଟା, ତାଠୁ ବି ଅଧିକ ସମୟର ଯାତ୍ରା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ପୁନେରେ। ଆଉ ପୁନେର ମେଟ୍ରୋ ଏତେ ସୁନ୍ଦର ଦେଖାଯାଉଥିଲା, ଦେଖନ୍ତୁ, ପୁରା ତଳେ ସବୁ ଗାଡ଼ି ବି ଯିବା ଆସିବା କରୁଛି, ଉପରେ ଟ୍ରେନ୍। ତ ବହୁତ ହି ସୁନ୍ଦର ନଜାରା ଦେଖି ଦେଖିକା, ପୁନେ ସହରର ଭ୍ୟୁ ଦେଖି ଦେଖିକା ଆମେମାନେ ଯାଇକି ସମସ୍ତେ ପହଞ୍ଚିଗଲୁ ଷ୍ଟେସନ ପାଖରେ ସମସ୍ତଙ୍କୁ ଦବା ପାଇଁ ବିଦାୟ।
ଯାଉଛି ଟ୍ରେନ୍।
One eternity later.
ପହଞ୍ଚିଲୁ ଆସିକି ଆମର ହୋଟେଲ ବୁକ୍ କରିଥିଲୁ। ପୁନେ ଷ୍ଟେସନ ଓହ୍ଲେଇକି ବର୍ତ୍ତମାନ ଆମେ ହୋଟେଲ ଚାଲିଲୁ ଆମର ଫେବ୍ କରିସ୍ମା।
ଆସ୍ତେ ଆସ୍ତେ ବସି ପଡ଼ିଛି।
ବର୍ତ୍ତମାନ ରାଣୀ ଆମେ ସମସ୍ତଙ୍କୁ ଷ୍ଟେସନରେ ଛାଡ଼ିକି ଆସିଲୁ। ସେମାନେ ଚାଲିଲେ ବ୍ରହ୍ମପୁର। ଆଉ ଆମର ଟିକେ ସମସ୍ତଙ୍କର ମନ ଦୁଃଖ, ଆଉ ରାଣୀର ବି ବହୁତ ମନ ଦୁଃଖ। ସେ ପୁରା କାନ୍ଦେ କାଟି କରିଥିଲେ, କାହିଁକି ସମସ୍ତେ ଗୋଟେ ଏକାଠି ଥିଲୁ କେତେଦିନ, ତାପରେ ସମସ୍ତେ ପଳେଇଲେ। ଆମର ଥରେ ବାଙ୍ଗାଲୋର ଚାଲିଯିବୁ, ଗତକାଲି ବାଙ୍ଗାଲୋର ଯିବୁ ଆମେ, କାହିଁକି ଆମର ତ ଟ୍ରେନ୍ ଆଜି ନଥିଲା, ସେଥିପାଇଁ ଆମେ କାଲି ଯିବୁ। ଆଉ ସେଥିପାଇଁ ବୋଲି ଆମେ ଗୋଟେ ହୋଟେଲ ନେଇଥିଲୁ। ଆଉ ସେ ବର୍ତ୍ତମାନ ହୋଟେଲ ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଆମର ହୋଟେଲଟା କେମିତି ହେଇଛି ଆଉ ରୁମ୍ ସବୁ ଗୁଡ଼ିଆ ମଧ୍ୟ କେମିତି ହେଇଛି, ଭଲ ଭାବରେ ଦେଖିବା ଚାଲନ୍ତୁ। ଭିତରକୁ ପ୍ରବେଶ କରୁଛୁ। ଲାଟ୍ରିନ୍ ଏଇଟା।
ଟିଭି।
ଏଇଠି ଗୋଟେ ଷ୍ଟଡି ଟେବୁଲ, ଏପଟେ ରଖିବାକୁ ଜିନିଷ, ଟେବଲଟେ ଅଛି ଟି ପାଇଁ, ଖାଇବା ପାଇଁ। ଏପଟେ ଗୋଟେ ଚେୟାରଟେ ଅଛି, ଆଉ ଗୋଟେ କବର୍ଡ ଅଛି। ଦେଖ, ଏ କବର୍ଡଟା ଉପରେ ହ୍ୟାଙ୍ଗିଂ କବର୍ଡ। ଏଇଠି ଟିକେ ହ୍ୟାଙ୍ଗିଂ କରିବାକୁ ଅଛି। ଏସି ଲାଗିଛି କି?
रुको जरा।
ନବାକୁ ଆସ। ମୁଁ ୱେଟ୍ କରିଛି। ରଖିଦିଅ।
ରଖିଦିଅ, ରଖିଦିଅ।
ରଖିଦିଅ, ରଖିଦିଅ।
ଯିବାନି ଏଗୁଡ଼ା ଆମେ।
ରଖ, ରଖିଦିଅ, ରଖ। କହିଦିଅ, ଜେଜେ ଆସ।
The next morning.
ସବୁ ବୁଲାବୁଲି ସରିଲା ପରେ ଆଜି ହେଉଛି ଲାଷ୍ଟ, ମାନେ ଏଣ୍ଡ। ତ ଆମେ ଯାଉଛୁ ଆଜି। ପୁନେରେ ତ ରହିଥିଲୁ କାଲି ରାତିରେ, ଆଜି ସକାଳେ ବି ଟ୍ରେନ୍ ଅଛି। ତ ଏଇନେ ବାହାରିକି ବାହାରିଲୁଣି। ଆଉ ଏପଟେ ଦେଖନ୍ତୁ, ଅନମୋଲ ତ କବାଟ ଖୋଲିକି ଆଗରେ ବାହାରିଲାଣି। ଇଏ ବି ରେଡି ରେଡି ତ। ଆଉ ଲଗେଜ ପତ୍ର ସବୁ ସେଟ୍ ସାଟ୍ ହେଇଗଲା। ବର୍ତ୍ତମାନ ଏବେ ଖାଲି ଷ୍ଟେସନ ଯିବାକୁ ବାହାରିବୁ। ଦେଖନ୍ତୁ, ଗେଟ୍ ମୁହଁରେ ଯାଇକି ଛିଡ଼ା ହେଲାଣି। ଆର ବାହାର ପଟଟା ଟିକେ ଦେଖିଦିଅନ୍ତୁ ସବୁ, କେତେ ସାରା କିଚେନ୍ ଫିଚେନ୍ ଅଛି, ବଢ଼ିଆ ବାଲକୋନି ଅଛି ଦେଖିବାକୁ ବି ଚାରିଆଡ଼। ଏଠି ତଳ ଫ୍ଲୋର୍ ବି ଦେଖାଯାଉଛି। ଇଏ ଯେ ସଙ୍ଗର ସଙ୍ଗର ହେଉଛି ଗେଟ୍ ମୁହଁରେ। ଫାଇନାଲି ସରିଗଲା। ଏଇପଟୁ ସବୁ ନେଇଯାଇଛ କି? ହଁ, କ'ଣ ରଖିଥିଲି? ଟିପାଏ ଖାଇବା ମସ୍ତ, ବୁଲା ମସ୍ତ, ସବୁ ସରିଗଲା। ବର୍ତ୍ତମାନ ବାହାରିଲୁ ଯିବାକୁ। ବର୍ତ୍ତମାନ ଚାଲିଲୁ ଆମେ ଅଟୋ ଅନ୍ୱେଷଣରେ। ଦେଖନ୍ତୁ, ଏଇଠି ଗଣେଶ, ମାନେ ଆମ ଲଜ୍ଟା ଥିଲା ଏଇଠି। ସେଠି ଯେଉଁ ଲେଖା ହେଇଛି କ୍ରିସ୍ କ'ଣ କରିସ୍ମା, ସେଠି କରିସ୍ମା ଲଜ୍। ଆଉ ଏଇଠି ରାତିରେ ଦେଖନ୍ତୁ, ଦୁଆର ମୁହଁରେ ହିଁ ଆମର ଗଣେଶ ମନ୍ଦିରଟା। ଏପଟେ ମନ୍ଦିର, ସେପଟେ ମନ୍ଦିର, ମାନେ ବହୁତ ହି ସୁନ୍ଦର ସେ ହେଇଥିଲା। କାଲି ରାତିରେ ଆମେ ଆସିଥିଲୁ, ଟିକେ ବୁଲାବୁଲି କରିକି ଗଲୁ, ମଜା ଆସିଗଲା। ଏଠି ମନ୍ଦିରଟା, ଏ ଭିତରେ ଅଛନ୍ତି ଭଗବାନ। ବର୍ତ୍ତମାନ ଯାଉଛୁ ଅଟୋ ଅନ୍ୱେଷଣରେ। ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଆଉ ଏଇନେ ଯାଇଛନ୍ତି ଖାଇବା ଆଣିବାକୁ।
ଏ ପାୱାଜି ହବନି।
ପାଓଭାଜି ହବନି, ଆଉ କ'ଣ ହବ?
ପୁରୀ ସବଜି।
ଇଡଲି ଫିଡଲି ନହେଲେ କ'ଣ ଆଣ, ଇଡଲି ହେଙ୍କା ନହେଲେ କ'ଣ ଆଣିଦିଅ, ଖାଇଦେବା। ଏଇନେ ବର୍ତ୍ତମାନ ଠିଆ ହେଇକି ବାହାରିବୁ ଟ୍ରେନ୍ ପାଖକୁ ଯିବୁ।
ବର୍ତ୍ତମାନ ଆମେ ଟ୍ରେନରେ ବସିଗଲୁ, ଉଦୟନ ଏକ୍ସପ୍ରେସ୍, ପୁନେ ଟୁ ବାଙ୍ଗାଲୋର, H1 ଆମର ବଗି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ରାନୀ ଅନମୋଲ ବସିଛନ୍ତି। ଦେଖିବା ଅଛି କ୍ୟାବିନ୍ କୋଚ୍।
କିନ୍ତୁ ପ୍ରଶାନ୍ତିଠୁ ଏଇଟା ଟିକେ ଅଲଗା, କାରଣ ଏଥିରେ ଖଟା ଲାଗିଛି।
ସବୁଥିରେ କାର୍ପେଟ ବି ପଡିଛି। କାର୍ପେଟ ଦେଖୁନ, ଏଇଟାର କାର୍ପେଟ।
କିନ୍ତୁ ଏଥିରେ ଦେଇନି ଗୋଟେ ଯୋଉ ରଖିକି ବସିକି ଖାଇବା ପାଇଁ।
କିଏ ତଳେ ଥିବ କାଳେ।
ନାହିଁ, ଦେଖିଛ।
ଟିକେ ଅଲଗା ଆଉ ସେଇଟା ଆଉ ଏଇଟା ଭିତରେ ଟିକେ ଅଲଗା ଆଉ।
ଆମେ ଖାଇବା ଅର୍ଡର କରିଦେଇଛୁ, କାହିଁକି ଏଥିରେ ପେଣ୍ଟ୍ରି ନାହିଁ ତ ଟ୍ରେନରେ, ଏଠି ଆମେ ବାହାରୁ ଖାଇବା।
ହବ ଟିକେ ଆଇଁଷ ଖିଆ, ଚିକେନ ଆଜି ପୁରା ଚିକେନ ଉଡ଼ିବ। ଅନମୋଲର ମନ ଖୁସି। ଚାଲିଲୁ ଆମେ ବାଙ୍ଗାଲୋର ସଫରରେ ଆଉ। ବାଏ ପୁନେ, ବାଏ।